ନୁହନ୍ତି ସେ ବେନିନାର ବାଲି ଅନୁଚର, ଜନ୍ମିଛନ୍ତି ହରିହର ଦୁଷ୍ଟଙ୍କ ବିନାଶେ। ଅତି ଶୀଘ୍ର ଯାଇ ତାଙ୍କ ସହିତ କରନ୍ତୁ ସାକ୍ଷାତ, କରିବ ଦେବେ ଯେ ଆପଣ।
ଏବେ ଚାଲ ଶୀଘ୍ର ମାରୁତି, ରାମ ଲକ୍ଷ୍ମଣଙ୍କ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଏ ମନ ମଧ୍ୟରେ ଶାନ୍ତି ନାହିଁ।
ତେବେ ଚାଲନ୍ତୁ ମାତୁଳ। ଏହି ନିଅନ୍ତୁ ଦେବ ରତନ ଭୂଷଣ। ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାରୁତି।
ମାତୁଳ।
କୁହ କୁହ ଶୀଘ୍ର, ଭୟ କି ନିର୍ଭୟ?
ନିର୍ଭୟ ମାମୁଁ, ନିର୍ଭୟ। ଆପଣ ହେଉଛନ୍ତି ବଡ଼ ଭାଗ୍ୟବାନ। ଆପଣଙ୍କ ଦୁର୍ଦ୍ଦଶା ଆଜିଠାରୁ ହୋଇବ ବିଲୋପ। ମାମୁଁ, ଶୁଣ ସେ ଖବର, ସେ ଯେ ନୁହନ୍ତି ଶତ୍ରୁ ତୁମ୍ଭର। ହେ ମାମୁଁ, ଶୁଣ ସେ ଖବର। ନୁହନ୍ତି ସେ ନର ସ୍ୱୟଂ।
ଜନ୍ମିଛନ୍ତି ହରିହର ଦୁଷ୍ଟଙ୍କ ବିନାଶେ। ଅତି ଶୀଘ୍ର ଯାଇ ତାଙ୍କ ସହିତ କରନ୍ତୁ ସାକ୍ଷାତ। କରିବ ରାଜ୍ୟଭୋଗ ଦେବେ ଯେ ଆପଣ।
ଏବେ ଚାଲ ଶୀଘ୍ର ମାରୁତି, ରାମ ଲକ୍ଷ୍ମଣଙ୍କ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଏ ମନ ମଧ୍ୟରେ ଶାନ୍ତି ନାହିଁ।
ତେବେ ଚାଲନ୍ତୁ ମାତୁଳ।
ଶୂନ୍ୟ ପଥେ ଜାନେ ବସି ଏକ ରମଣୀ ସ୍ପନ୍ଦନ କରୁଥିଲା ରାମ ନାମ ସ୍ମରି। ଅଙ୍ଗୁ ତାର ଖୋଲି ଦେଇ ରତନ ଭୂଷଣ ଫିଙ୍ଗି ଦେଇଥିଲା ସେଇ ଶିଳାର ଉପରେ। ରଖିଛି ଆଣି ସାଇତି ଯତ୍ନେ ଆହେ ରାମଚନ୍ଦ୍ର।
ଏବେ ଆଣନ୍ତୁ କପିରାଜ କାହିଁ ସେହି ରତନ ଭୂଷଣ? ବାପୁରେ ହନୁମାନ,
ଶୀଘ୍ର ଯାଅ ଗୁମ୍ଫାର ମଧ୍ୟକୁ, ଘେନି ଆସ ରତନ ଭୂଷଣ।
ଏହି ନିଅନ୍ତୁ ଦେବ ରତନ ଭୂଷଣ।
ଆରେ, ଏ ଯେ ମୋ ସୀତାର ରତ୍ନ ହାର। କାହିଁ କାହିଁ, କେଉଁଆଡ଼େ ତେଜି ଗଲ ତୁମେ ଜନକ ନନ୍ଦିନୀ? ତୋ ବିହୁନେ ସଖୀ ମୁହିଁ ବଞ୍ଚି ନ ପାରିବି, ଝୁରି ଝୁରି ନିଶ୍ଚେ ମୁଇଁ ହରାଇବି ପ୍ରାଣ। ଆହାରେ ରତ୍ନହାର କେଡ଼େ ଯେ ତୁ ସୁନ୍ଦର, ଶୋଭା ଦିଶୁଛୁ ମୋର ନେତ୍ରକୁ। କିପରି
ଶୋକ ପରିହର ଏବେ ମାନବର ବୀର। ଜାନକୀ ଅନୁସରେ ପଠାଇ କପିଙ୍କୁ ସୀତାଙ୍କୁ ଆଣିବି ଧରି ନିଶ୍ଚୟ ତୁମ୍ଭ ପାଶେ। ତେବେ ଯାଇ ମନ ମଧ୍ୟରୁ ଦୁଃଖ ନିବାରିବି। ତେବେ ଶୁଣିବାକୁ ଚାହୁଁଛନ୍ତି ସୌମିତ୍ରୀ ବୀର, ତେବେ ଶୁଣନ୍ତୁ। ଶୁଣ ହେ ରଘୁମଣି, କି କହିବି କଥା ମୁରେ ପୁଣି ରେ। କର୍ଣ୍ଣ ହୋଇବ ଶୁଣି ଶ୍ରୀରାମ ହେ।
ବାଳି କଣ ନ ଜାଣଇ ରହିବାର ଏଠି? ତାପରେ କଣ ହେଲା?
ଜାଣେ, କିନ୍ତୁ ଆସିବାକୁ ହୋଇଅଛି ଏ ପର୍ବତ ମନା। ଯେତେବେଳେ ଦୁନ୍ଦୁଭି ଦୈତ୍ୟର ପ୍ରାଣ ନେଲା ବାଳି, ରକ୍ତ ହେଲା ଋଷ୍ୟମୁଖ ପରେ। ତପସ୍ୟାରେ ରତ ଥିଲେ ମାତଙ୍ଗ ମହର୍ଷି, ରକ୍ତ ପଡ଼ି ଆଙ୍ଗୁଳାରେ ଭଗ୍ନ ହେଲା ତପ।
ତାପରେ କଣ ହେଲା?
ତେବେ ଶୁଣନ୍ତୁ ସେଇ ପୂର୍ବ ଭାଷା।